ବ୍ରହ୍ମପୁର ରେଡ୍ଡି ଗ୍ୟାରେଜ ନିକଟସ୍ଥ ତୁଳସୀ ନଗର ମେନ୍ ରୋଡଠାରେ ଶିବକୃପା ଶାଢ଼ୀ ସପ୍ର ପୁନଃ ଶୁଭ ଉଦ୍ଘାଟନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସପ୍ର ଓନର ଶ୍ରୀ ବିଷ୍ଣୁ ପ୍ରସାଦ ସାହୁ, ଶ୍ରୀମତୀ ସନ୍ତୋଷିନୀ ସାହୁ ଶୁଭ ଉଦ୍ଘାଟନ କରିଥିଲେ। ଦୀର୍ଘ 25 ବର୍ଷ ଧରି ସେ ଗ୍ରାହକମାନଙ୍କର ହୃଦୟ ଜିତି ପାରିଛନ୍ତି। ଗ୍ରାହକମାନଙ୍କ ପାଇଁ କମ୍ ଦାମଠାରୁ ଅଧିକ ଦାମ ପର୍ଯ୍ୟନ୍ତ ଶାଢ଼ୀ, ରେଡିମେଡ୍ ଡ୍ରେସ୍ ପାଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି। ପୂର୍ବରୁ ତୁଳସୀନଗର 6 ଲାଇନରେ ଦୋକାନ ଥିଲା। କୌଣସି କାରଣରୁ ଶ୍ରୀ ସାହୁ ଦୋକାନକୁ ବନ୍ଦ କରିଦେଇଥିଲେ। ଆଜି ତୁଳସୀ ନଗର ମେନ୍ ରୋଡଠାରେ ଲୁଗା ଦୋକାନର ପୁନଃ ଶୁଭ ଉଦ୍ଘାଟନ କରିଥିଲେ। ବ୍ରହ୍ମପୁର ସଂଘର୍ଷ ଟିଭିର ସାମ୍ବାଦିକ ଶ୍ରୀ ଜ୍ୟୋତିରଞ୍ଜନ ଗୌଡ଼ ଏବଂ ଭଞ୍ଜଦୂତ ଖବରକାଗଜର ସାମ୍ବାଦିକ ଶ୍ରୀ ସୁରଜିତ ରାଉଳଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ।
ସାହୁ। ଆଉ ସମସ୍ତଙ୍କୁ, କଷ୍ଟମର ସମସ୍ତଙ୍କୁ ମୋର ନମସ୍କାର।
ଆପଣ ଏଇ ଦୋକାନ ଏଠି ପରିବର୍ତ୍ତନ କରି ନୂଆରେ ଖୋଲିଲେ?
ଆଜ୍ଞା।
ଆଚ୍ଛା, କ'ଣ ଆପଣ ଏଇଠର ମାନେ ଗ୍ରାହକମାନଙ୍କର ଆପଣମାନଙ୍କ ଦୋକାନ ପ୍ରତି କିପରି ମନୋଭାବନା ଅଛି ସ୍ଥାନୀୟ ଅଞ୍ଚଳର?
ବହୁତ ଖୁସି ଲାଗୁଛି। ମାନେ ମୋ ଗ୍ରାହକ ଏତେ ମାନେ ସ୍ନେହରେ ମୋତେ ବାନ୍ଧି ରଖିଛନ୍ତି। ମୁଁ ଗାଁରେ ଘର କରିକି ବି ମୁଁ ରହିପାରିଲିନି। ସେମାନେ ଏମିତି ଟାଣି ଆଣିଲେ। ମୁଁ 15-16 ବର୍ଷ ହେଲା ଏଇଠି ଦୋକାନ କରିଛି। ହେଲା, ସେ ଏତେ ସ୍ନେହରେ ବାନ୍ଧିଛନ୍ତି ଯେ ଆପଣ ଯେମିତି ହେଲେ ଏଇଠି ଆସନ୍ତୁ, ଆମକୁ ଦୋକାନ ଦରକାର, ଆମକୁ ଆପଣଙ୍କ ସାମାନ ଦରକାର, ଆମେ ଆଉ କୋଉଠି ଯିବୁନୁ, ଆପଣଙ୍କ ଜିନିଷ ହିଁ ଆମକୁ ପ୍ରାପ୍ତି, ଆପଣଙ୍କ ଦୋକାନ ହିଁ ଆମକୁ ଶାନ୍ତି, ଆଉ କିଛି ନୁହଁ। ସେଇଥିପାଇଁ ମୁଁ ରିଟର୍ନ ଆସିଲି ପୁଣି।
ଏଇ ଅଞ୍ଚଳରେ ଆଗରେ ଟିକେ ଥିଲା, ବର୍ତ୍ତମାନ ଏଠି ଖୋଲିଲେ। ଏଇ ଗୋଟେ ଅଞ୍ଚଳ କିନ୍ତୁ ଆପଣଙ୍କର କଷ୍ଟମର ମାନଙ୍କ, ଗ୍ରାହକମାନଙ୍କ ପ୍ରତି ଆପଣଙ୍କର ଭଲ ମନୋଭାବନା ଅଛି?
ବହୁତ ଭଲ ପାଇବା ଅଛି।
ଭଲ ପାଇବା ଅଛି।
ହଁ, ଭଲ ପାଇବା, ସମ୍ମାନ, ବହୁତ ଖୁସି, ସ୍ନେହ। ସମସ୍ତେ ଏଇଠି କର୍ପୋରେଟର ବି ବହୁତ ଭଲ। ହେଲା, ସେ କର୍ପୋରେଟର ବି ଗୋଟେ, ସେ ଗୋଟେ ଗାର୍ଡିଆନ୍ସ ଭଳି ଆମର ସବୁ ସୁଖ ଦୁଃଖର ସାଥୀ ସିଏ। ହେଲା, ସବୁ ମାନେ କୋଉ କଷ୍ଟମର ଏମିତି ଦୁଃଖୀ ନୁହଁ ଯେ ମୋ ପାଇଁ ବୋଲିକି, ମୋ ଜିନିଷ ପାଇଁ ବୋଲିକି। ସେ ସବୁବେଳେ ଖୁସି, ସିଏ ସବୁରେ ଦାମରେ ବି ଖୁସି, ଜିନିଷରେ ବି ଖୁସି। ଭଗବାନଙ୍କ ଆଶୀର୍ବାଦରୁ 25 ବର୍ଷ ବେପାର କରିକି ମୁଁ କୌଣସି ଅପଦସ୍ଥ ହେଇନି।
ହେଇନାହାନ୍ତି।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ଆପଣଙ୍କ ପରିଚୟଟା?
ମୋ ନାଁ ବିଷ୍ଣୁ ପ୍ରସାଦ ସାହୁ।
ଆଜ୍ଞା, ଆପଣଙ୍କର କାଉଣ୍ଟର ନାଁଟା?
ଆମର ତୁଳସୀ ନଗର ସ୍ଥିତ ଶିବକୃପା ଶାଢ଼ୀ, ଯେଉଁଟାକି ଆମର ବହୁତ ପୂର୍ବରୁ ଥିଲା, ତାକୁ ଆମେ ପୁଣି ରେଗୁଲେସନ୍ କଲୁ। ଆଜି ପୁଣି ବାବାଙ୍କ ଦୟାରୁ ତାକୁ ଉଦ୍ଘାଟନ ପୁଣି କରାହେଇଛି।
ନାଇଁ, ପ୍ରଥମେ ଦୋକାନ ଏଇଠି ଥିଲା ନା କି ଜାଗା ପରିବର୍ତ୍ତନ?
ପ୍ରଥମେ ଆମେ 6 ନମ୍ବରରେ, ମାନେ 6 ନମ୍ବରରେ ଥିଲୁ ଟିକେ ଆଗରେ। ସେଠି କିଛିଟା ପ୍ରୋବ୍ଲେମ୍ ହେବାରୁ ଆମେ ସେଟାକୁ କ୍ଲୋଜ୍ କରିଦେଇଥିଲୁ। କିନ୍ତୁ ଆମେ ଚାହୁଁଥିଲୁ ଯେ ଆମର ସେଇ ସାହି ବାସିନ୍ଦା ଆମକୁ ଯେଉଁ ସ୍ନେହ ମମତା ଦେଇକିରି ଆମକୁ ଏଠି ଯେଉଁ ଆମର ଯେଉଁ ସର୍ଭିସଟା ଆମର ଯେଉଁଟା ସେବାଟା ଇଏ କରୁଥିଲେ, ସେଇଟାକୁ ପୁଣି ଆମକୁ ଡାକି ଆଣିଛନ୍ତି। ସେଥିଲାଗି ଆମେ ଏଇ ଲାଇନ୍ରେ ହିଁ ତାଙ୍କୁ କିଛିଟା ସୁଯୋଗ, ମାନେ କିଛିଟା ସେବା କରିବା ପାଇଁ, କିଛିଟା ସାମାନ ଯୋଗାଇ ଦେବା ପାଇଁ ଜଣେ ସେମାନଙ୍କର ଚାହିଦା ଅନୁସାରେ। ସେଥିଲାଗି ଆମେ ଏଠି ପୁଣି ଥରେ ଆସିବାକୁ ଚେଷ୍ଟା କଲୁ ଏବଂ ବାବାଙ୍କ ଦୟାରୁ ଆମକୁ ଗୋଟେ ଭଲ ରୁମ୍ ମିଳିଛି। ସେ ଯାହା ହଉ, ଆଜି ଦୋକାନ ମାନେ ପୁଣି ଥରେ ଓପେନ୍ ହେବାରୁ ମୁଁ ବହୁତ ଖୁସି ଅଛି। ଆଶା କରୁଛି ସମସ୍ତେ ଆମକୁ କୋଅପରେଟ୍ କରିବେ, ଆମେ ବି ସମସ୍ତଙ୍କ ମାନେ
ସେବାରେ ନିୟୋଜିତ ରହିବୁ।
ଫୁଲଫିଲ୍ କରିବୁ ତାଙ୍କର ୱାଣ୍ଟିଂ ଯାହା କିଛି ଅଛି।
ଏଇ ଅଞ୍ଚଳରେ ଆପଣଙ୍କର ଦୋକାନ କରି କେତେ ବର୍ଷ ହେଲାଣି?
15।
ପ୍ରାୟ 15-16 ବର୍ଷ ହେଲାଣି ଆମର ଏଇ ଏରିଆରେ। ମାନେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଦେଖିକି ଆମେ ଏ ଜାଗା ଛାଡ଼ିବା ପାଇଁ ଆମକୁ ଟିକେ
ଆପଣଙ୍କର କଷ୍ଟମର ପ୍ରତି କ'ଣ ମନୋଭାବନା ଅଛି?
କଷ୍ଟମର ଆମର ବହୁତ, ମାନେ କଷ୍ଟମର ହିଁ ଆମର ଦେବତା। ସେମାନଙ୍କ ପାଇଁ ହିଁ ଆମେ ଏତେ ବର୍ଷ ଏଠି ତିଷ୍ଠି ପାରିଛୁ। କିଛି ମାନେ ସେମାନଙ୍କ ପ୍ରତି ଆମର କୌଣସି ଇଏ ନାହିଁ, ସେମାନଙ୍କ ପାଇଁ ହିଁ ଆମେ ଏଠି ଅଛୁ।
ଧନ୍ୟବାଦ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।